ମା ଜଗତଜନନୀଙ୍କର ନବରାତ୍ର ପୂଜା ଅବସରରେ ବ୍ରହ୍ମପୁର କ୍ଷୁଦ୍ର କାଷ୍ଠଶିଳ୍ପୀ ଦିଲ୍ଲୀପ ମହାରଣା ନିର୍ମାଣ କରିଛନ୍ତି ଏକ ଅଦ୍ୱିତୀୟ କଳାକୃତି। 15 ଇଞ୍ଚ ଲମ୍ବା, 12 ଇଞ୍ଚ ଓସାର ବିଶିଷ୍ଟ ଏହି କଳାକୃତିରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତି କ୍ଷେତ୍ରଗୁଡ଼ିକୁ ସ୍ଥାନ ଦିଆଯାଇଛି। ଭଞ୍ଜନଗରର ମା ବ୍ୟାଘ୍ରଦେବୀ, ବୁଗୁଡ଼ାର ସାଙ୍କୁଲାଇ, ସୋରଡ଼ାର ମା କନ୍ଧୁଣୀ ଦେବୀ, ଆସ୍କାର ମା ଖମ୍ବେଶ୍ୱରୀ, ପୋଲସରାର ମା ସିଂହାସିନୀ, କବିସୂର୍ଯ୍ୟନଗରର ମା ମହାମାୟୀ, ଶେରଗଡ଼ର ମା ଘୋଡ଼ାଦେବୀ, ପୁରୁଷୋତ୍ତମପୁରର ମା ତାରାତାରିଣୀ ଏବଂ ମା ଦକ୍ଷିଣକାଳୀ, ଖଲିକୋଟର ମା ନାରାୟଣୀ, ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ, ଚିକିଟିର ମା ଶକ୍ତିପୀଠକୁ ସୁନ୍ଦର ଭାବରେ ସଜାଇ କାଠରେ ବିସ୍ମୟ କଲା ଭଳି କଳାକୃତି ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତିଗୁଡ଼ିକର ଉଚ୍ଚତା 0.5 ଇଞ୍ଚ ରହିଛି। ଏହି କଳାକୃତିଗୁଡ଼ିକୁ ତିଆରି କରିବା ପାଇଁ ଦିଲ୍ଲୀପଙ୍କୁ ପାଖାପାଖି 10 ଦିନରୁ ଅଧିକ ସମୟ ଲାଗିଛି। ଦିଲ୍ଲୀପ ଏବେ ବିନାୟକ ଆଚାର୍ଯ୍ୟ କଲେଜରେ ପିଜି ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଛାତ୍ର। ଏହି କଳାକୃତି ନିର୍ମାଣରେ ଦିଲ୍ଲୀପଙ୍କୁ ତାଙ୍କ ମାମୁଁ ବାସ୍ତୁବିଦ ଡକ୍ଟର ସନ୍ନ୍ୟାସୀ ମହାରଣା, ବାପା ଭଗବାନ ମହାରଣା, ଭାଇ ମନୋଜ ମହାରଣା ପ୍ରମୁଖ ସହଯୋଗ କରିଛନ୍ତି। ଏ ସମ୍ପର୍କରେ ଦିଲ୍ଲୀପଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଶାରଦୀୟ ଦୁର୍ଗାପୂଜା ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହାକୁ କିଭଳି ଭାବେ ଲୋକଲୋଚନକୁ ଅଣାଯାଇପାରିବ ସେ ନେଇ ବ୍ରହ୍ମପୁରର କାଷ୍ଠଶିଳ୍ପୀ ଦିଲ୍ଲୀପ ମହାରଣା ଏକ ନିଆରା ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ନିଆରା ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯାହାକି ଅତି କ୍ଷୁଦ୍ରତମ ସିଏ କାଠରେ ପ୍ରସ୍ତୁତ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ମାନଚିତ୍ର ସହିତ ବିଭିନ୍ନ ଶକ୍ତିପୀଠକୁ ମଧ୍ୟ ସ୍ଥାନିତ କରିଛନ୍ତି। ତେବେ କ'ଣ ଲକ୍ଷ୍ୟ ରହିଛନ୍ତି ଏବଂ କିଭଳି ଭାବେ ସେ ପ୍ରସ୍ତୁତ କରୁଛନ୍ତି, କେତେ ଦିନ ସମୟ ଲାଗିଥିଲା ଏହାକୁ ପ୍ରସ୍ତୁତ କରିବା ପାଇଁ, ସିଧାସଳଖ କଥା ହେବା। ଆମ ଗହଣରେ ଅଛନ୍ତି ଦିଲ୍ଲୀପ ମହାରଣା କାଷ୍ଠଶିଳ୍ପୀ। ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ଯେ ଆପଣଙ୍କର କାଠରେ ଅତି କ୍ଷୁଦ୍ରତମ ଯେଉଁ ପ୍ରସ୍ତୁତ କରୁଛନ୍ତି ନିଖୁଣ ଭାବେ କେମିତି କରୁଛନ୍ତି ଏବଂ କେତେ ଦିନ ସମୟ ଲାଗିଥିଲା ଏବଂ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ମୋତେ କରିବା ପାଇଁ 10 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ଯାହାକି ଏଥିରେ ଗଞ୍ଜାମ ଜିଲ୍ଲାର 18ଟି ଶକ୍ତିପୀଠକୁ ମୁଁ ସ୍ଥାନ ଦେଇଛି, ଯାହାକି ଯେମିତି ଆମ ସୋରଡ଼ାରୁ ଆରମ୍ଭ କରିକି ଚିକିଟି ପର୍ଯ୍ୟନ୍ତ, ଯେଉଁଥିରେ ବ୍ରହ୍ମପୁର ଠାକୁରାଣୀ ଯାଆନ୍ତି, ଆଉ ବ୍ରହ୍ମପୁର ମହୁରୀ କାଳୁଆ, ଚିକିଟିର ବାଳକୁମାରୀ, ଆଉ ତାରାତାରିଣୀ, ଏମିତି ବିଭିନ୍ନ ମୁଁ 18ଟି ଶକ୍ତିପୀଠକୁ ଏଥିରେ ସ୍ଥାନିତ ଦେଇଛି। ଏହା କରିବା ପାଇଁ ମୋତେ 10 ଦିନରୁ ଅଧିକ ସମୟ ଲାଗିଥିଲା। ଆଉ ଏଥିରେ ସମ୍ପୂର୍ଣ୍ଣ କାଠ ବ୍ୟବହାର କରିଛି ଆଉ ମୂର୍ତ୍ତି ଗୁଡ଼ିକର ଉଚ୍ଚତା ରହିଛି ଅଧ ଇଞ୍ଚ, ଯାହାକି 0.5 ଇଞ୍ଚ ଆମେ କହିପାରିବା।
ଆଚ୍ଛା, ଏଭଳି ଦୁର୍ଗା ପୂଜା ଯେହେତୁ ଚାଲିଛି, ଚଳଚଞ୍ଚଳ ଶକ୍ତିପୀଠରେ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି, ଏଭଳି ପ୍ରୟାସ କରିବା ପ୍ରସ୍ତୁତ କରୁଛନ୍ତି, ଏହାର ଲକ୍ଷ୍ୟ କ'ଣ ରଖିଛନ୍ତି, କାରଣ କ'ଣ ହେଇପାରେ?
ଏହାର ଲକ୍ଷ୍ୟ ରହିଛି ଯେମିତି ଆମର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତ ସବୁ ଶକ୍ତିପୀଠରେ ଯେମିତି ନବରାତ୍ର ପୂଜା ରହେ, ତ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ମୁଁ ଏଇଠି କରିଛି।
କେବଳ ଶକ୍ତିପୀଠ ଗୁଡ଼ିକୁ ସ୍ଥାନିତ କରିଛନ୍ତି ନା ଆଉ କିଛି ମଧ୍ୟ, ଯେମିତି ଜିଲ୍ଲାର ମାନଚିତ୍ର, ତାକୁ ମଧ୍ୟ ଆପଣ ସ୍ଥାନିତ ଦେଇଛନ୍ତି?
ନାଇଁ, ଜିଲ୍ଲାର ମାନଚିତ୍ର ସହିତ ମାନଚିତ୍ରରେ କେଉଁ ଜାଗାରେ କେଉଁ ଶକ୍ତିପୀଠ ରହିଛି ତାହା ମୁଁ ଏଥିରେ ସମ୍ପୂର୍ଣ୍ଣ ସ୍ଥାନ ଦେଇଛି।
ଗୋଟିଏ ପଟେ ଆପଣ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ପିଜି ପ୍ରଥମ ବର୍ଷର ଛାତ୍ର, ଗୋଟେ ପଟେ ପାଠପଢ଼ା ଏବଂ ଅନ୍ୟପଟେ କଳାକୃତି, ଏ ସମୟଟା କେମିତି ଆପଣ ଦେଉଛନ୍ତି?
ତା ସହିତ ମୁଁ ପାଠପଢ଼ା ସହିତ ମୁଁ ମହାରଣା କନସଲଟାନ୍ସିରେ ବି ଜୁନିୟର ଆକାଉଣ୍ଟାଣ୍ଟ ଅଛି। ତା ସମୟରେ ମୁଁ ଅଫିସରୁ ଯାହା ଘରେ ଯାଏ, ଯେତିକି ରେଷ୍ଟ ସମୟ ମିଳେ ସେତିକି ସମୟରେ ମୁଁ ଏଇ କାର୍ଯ୍ୟ କରିଥାଏ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ କିଛି ଆଉ କିଛି ନୂଆ କରିକି ଯେମିତି ଗଞ୍ଜାମର ନାଁ ବିଶ୍ୱ ଦରବାରରେ ପହଞ୍ଚି ପାରିବ, ତା ପାଇଁ ପ୍ରଚେଷ୍ଟା ମୋର ସବୁ ବର୍ଷ ଲାଗି ରହିବ।
ଏ ଯେଉଁ 18ଟା ଶକ୍ତିପୀଠକୁ ସ୍ଥାନିତ କରିଛନ୍ତି କ୍ଷୁଦ୍ର କଳାକୃତି ମାଧ୍ୟମରେ, କିଛି ରେକର୍ଡ଼ କରିବା ପାଇଁ ଆଶା ରଖିଛନ୍ତି କି?
ଏଇଟା ତ ଗୋଟିଏ ରେକର୍ଡ଼ ବି ବର୍ତ୍ତମାନ ଚାହିଁଲେ ବି ହେଇପାରିବ, କାହିଁକିନା ଏଇଭଳି କଳାକୃତି ବର୍ତ୍ତମାନ ସୁଦ୍ଧା କେହି ବି କରିନାହାନ୍ତି। ଆଗାମୀ ରେକର୍ଡ଼ ହେବ ବୋଲି ଆଶା ବି ଅଛି।
ରେକର୍ଡ଼ ସ୍ଥାନିତ ପାଇଁ ଆଶା?
ହଁ, ଯେମିତି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ ହଉ, ଏସିଆ ବୁକ୍ ଅଫ୍ ରେକର୍ଡ଼ ହଉ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇବ ବୋଲି ଆଶା ଅଛି।
ଧନ୍ୟବାଦ। ଇଏ ଥିଲେ କାଷ୍ଠଶିଳ୍ପୀ ଦିଲ୍ଲୀପ ମହାରଣା, କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ବିଭିନ୍ନ ଶକ୍ତିପୀଠ ରହିଛି, ତାହିଁରୁ 18ଟି ଶକ୍ତିପୀଠକୁ କଳାକୃତି ମାଧ୍ୟମରେ ସେ ସ୍ଥାନିତ କରିଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାର ମାନଚିତ୍ର ମଧ୍ୟ ବହୁତ ନିଖୁଣ ଭାବେ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଲକ୍ଷ୍ୟ ଆହୁରି ଅନେକ କିଛି କଳାକୃତି କରିବେ, କିନ୍ତୁ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ କିମ୍ବା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।